ବ୍ୟାଗ୍ କାହାର? ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ରାଧେର ଘରୁ ମିଳିଥିବା ବ୍ୟାଗ୍କୁ ନେଇ ଏବେ ସନ୍ଦେହ ବଢ଼ିଛି। କାରଣ ମିଳିଥିବା ବ୍ୟାଗ୍ଟି ମମିତାଙ୍କର ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ଆଜି ଖଣ୍ଡନ କରିଛି ବଲାଙ୍ଗୀର ପୋଲିସ। ବ୍ୟାଗ୍ ସମ୍ପର୍କରେ ମମିତାଙ୍କ ପରିବାର ଲୋକେ କିଛି କହିନାହାନ୍ତି, ତେଣୁ ଏହା ମମିତାଙ୍କ ବ୍ୟାଗ୍ ନୁହେଁ ବୋଲି ପୋଲିସ କହିଛି। ଯଦି ଏହି ବ୍ୟାଗ୍ଟି ମମିତାଙ୍କର ନୁହେଁ, ତେବେ କାହାର? ବ୍ୟାଗ୍ରେ କ'ଣ ରହିଛି? ବ୍ୟାଗ୍ ରାଧେ ଘରକୁ କିପରି ଆସିଲା ଓ କିଏ ଆଣିଲା? ଏସବୁ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ସେପଟେ ମହାଲିଙ୍ଗ ଷ୍ଟାଡିୟମରୁ ମିଳିଥିବା ଚେନ୍ ଓ ପାଉଁଜିକୁ ଆଜି ମମିତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବଲାଙ୍ଗୀର ଏସ୍ପି ମମିତାଙ୍କ ପରିବାର ଲୋକଙ୍କୁ ଏହା ହସ୍ତାନ୍ତର କରିଛନ୍ତି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ରାଧେର ଘରୁ ମିଳିଥିବା ବ୍ୟାଗ୍କୁ ନେଇ ଏବେ ସନ୍ଦେହ ବଢ଼ିଛି। କାରଣ ମିଳିଥିବା ବ୍ୟାଗ୍ଟି ମମିତାଙ୍କର ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ଆଜି ଖଣ୍ଡନ କରିଛି ବଲାଙ୍ଗୀର ପୋଲିସ। ବ୍ୟାଗ୍ ସମ୍ପର୍କରେ ମମିତାଙ୍କ ପରିବାର ଲୋକ କିଛି କହିନାହାନ୍ତି, ତେଣୁ ଏହା ମମିତାଙ୍କ ବ୍ୟାଗ୍ ନୁହେଁ ବୋଲି ପୋଲିସ କହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ମହାଲିଙ୍ଗ ଷ୍ଟାଡିୟମରୁ ମିଳିଥିବା ଚେନ୍ ଓ ପାଉଁଜିକୁ ଆଜି ମମିତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବଲାଙ୍ଗୀର ଏସ୍ପି ମମିତାଙ୍କ ପରିବାର ଲୋକଙ୍କୁ ଏହା ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ବ୍ୟାଗ୍କୁ ନେଇକି ଚର୍ଚ୍ଚା ବଢ଼ୁଛି, କାରଣ ଯେଉଁଭଳି ଭାବେ ପୋଲିସ ବ୍ୟାଗ୍କୁ ରାଧେଙ୍କ ଘରୁ ଝାମ୍ପି ନେଇଥିଲା, ତାପରେ ପ୍ରଶ୍ନ ମଧ୍ୟ ଉଠିଥିଲା, ସାଧାରଣରେ ସହଜରେ ଗ୍ରହଣ ମଧ୍ୟ ହେଉନଥିଲା। ଏବଂ ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଉଛି ଯେ ବ୍ୟାଗ୍ ସମ୍ପର୍କରେ ପରିବାର ଲୋକ ଜାଣିନାହାନ୍ତି, ଅର୍ଥାତ୍ ପରିବାର ଲୋକ କିଛି କହିନାହାନ୍ତି, ଇଏ ବ୍ୟାଗ୍ ମମିତାଙ୍କର ନୁହେଁ ବୋଲି ପୋଲିସ କହୁଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ରାଧେଙ୍କ ଘରୁ ହିଁ ଏ ବ୍ୟାଗ୍ ମିଳିଥିଲା, ତାହେଲେ ଇଏ ବ୍ୟାଗ୍ କାହାର ଏବଂ ବ୍ୟାଗ୍ ରାଧେଙ୍କ ଘରକୁ କିପରି ଆସିଲା ଓ କିଏ ଆଣିଲା, ୟାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି।